ହ୍ୟାଲୋ ଏଭ୍ରିୱାନ୍, ଇ ଲର୍ଣ୍ଣିଂ ପଏଣ୍ଟ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ମଡର୍ଣ୍ଣ ଇଣ୍ଡିଆ ହିଷ୍ଟ୍ରିର ଏକ ବହୁତ important chapter, Governor Generals and Viceroy। ତ ଏହି ବିଷୟଟି ଆପଣଙ୍କର ପ୍ରତ୍ୟେକ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯେଉଁମାନେ 10th ଲେବୁଲରୁ ନେଇକି ଗ୍ରାଜୁଏଟ୍ ଲେବୁଲ ପର୍ଯ୍ୟନ୍ତ ଯେତେ ବି ସବୁ ଏକ୍ଜାମ୍ ଦେଉଛନ୍ତି, ସମସ୍ତଙ୍କ ପାଇଁ ଏହା ଉପଯୋଗୀ ଅଟେ। ଆସନ୍ତୁ ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। Which Governor General introduced permanent settlement in Bengal? ନିମ୍ନଲିଖିତ ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଗଭର୍ଣ୍ଣର ଜେନେରାଲ ବେଙ୍ଗଲଠାରେ ପରମାନେଣ୍ଟ ସେଟଲମେଣ୍ଟର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ପରମାନେଣ୍ଟ ସେଟଲମେଣ୍ଟର ମାନେ ହେଉଛି କ'ଣ? ଯେଉଁଟା ଆମେ ଓଡ଼ିଆରେ ପଢ଼ିଥିଲେ, ଚିରସ୍ଥାୟୀ ବନ୍ଦୋବସ୍ତ। ଠିକ୍ ଅଛି। ତାହେଲେ ସଠିକ୍ ଉତ୍ତରଟି ହେବ ଲର୍ଡ କର୍ଣ୍ଣୱାଲିସ୍, ଅପସନ୍ ସି। 1793ରେ ଲର୍ଡ କର୍ଣ୍ଣୱାଲିସ୍ ବେଙ୍ଗଲଠାରେ ପରମାନେଣ୍ଟ ସେଟଲମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଏବଂ ପରମାନେଣ୍ଟ ସେଟଲମେଣ୍ଟ ହେଉଛି କ'ଣ? ଏହାକୁ ଆମେ କହିପାରିବା land revenue system, land revenue system। ତ ପରମାନେଣ୍ଟ ସେଟଲମେଣ୍ଟ ବିଷୟରେ ମୁଁ ଅନ୍ୟ ଏକ ଭିଡ଼ିଓ ମୁଁ ପ୍ରସ୍ତୁତ କରିବି। ଠିକ୍ ଅଛି। ଏଠି ଆମେ ଆଲୋଚନା କରିବାନି ପରମାନେଣ୍ଟ ସେଟଲମେଣ୍ଟ ବିଷୟରେ। ଆପଣ ଖାଲି ଏତିକି ମନେ ରଖନ୍ତୁ ଯେ ପରମାନେଣ୍ଟ ସେଟଲମେଣ୍ଟକୁ ବେଙ୍ଗଲ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଲର୍ଡ କର୍ଣ୍ଣୱାଲିସ୍, କେତେ ମସିହାରେ? 1793। ଏବଂ ଏହା ହେଉଛି ଏକ ପ୍ରକାର ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ। ଠିକ୍ ଅଛି। ତାପରେ ଦେଖିବା ଅପସନ୍ ଏରେ ଯେଉଁ ରହିଛି, ଦେଖନ୍ତୁ, ରବର୍ଟ କ୍ଲାଇଭ। ରବର୍ଟ କ୍ଲାଇଭ ହେଉଛନ୍ତି ଫାଷ୍ଟ ଗଭର୍ଣ୍ଣର ଅଫ ବେଙ୍ଗଲ। ଠିକ୍ ଅଛି, ଫାଷ୍ଟ ଗଭର୍ଣ୍ଣର ଅଫ ବେଙ୍ଗଲ। ଏବଂ ଯିଏକି 1757 ମସିହାରେ ଯେଉଁ ହୋଇଥିଲା ବ୍ୟାଟେଲ ଅଫ ପଲାସି, ଏଠାରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଠିକ୍ ଅଛି। ବା ଇଂରେଜମାନଙ୍କର ଯେଉଁ ସୋଲଜର ଥିଲେ, ତାଙ୍କର ଲିଡିଂ ନେଇଥିଲେ କିଏ? ରବର୍ଟ କ୍ଲାଇଭ, ବ୍ୟାଟେଲ ଅଫ ପଲାସିରେ। ଏବଂ ୟାଙ୍କ ଯୋଗୁଁ ହିଁ East India Company battle of ପଲାସିରେ ବିଜୟ ଲାଭ କରିପାରିଥିଲା। ତାପରେ ଦେଖିବା ଅପସନ୍ ବିରେ ଯେଉଁ ରହିଛି ୱାରେନ୍ ହେଷ୍ଟିଂ। ହଁ, ଏଠି ଆଉ ଏକ କଥା କହି ରଖୁଛି ଯେ Robert Clive first governor of Bengal ହେଇଥିଲେ ଏବଂ ଇଏ କ'ଣ କରିଥିଲେ ନା ବେଙ୍ଗଲରେ ଡୁଆଲ ଗଭର୍ଣ୍ଣମେଣ୍ଟ ଷ୍ଟାବ୍ଲିଶ କରିଥିଲେ। କ'ଣ କରିଥିଲେ? Dual government establish କରିଥିଲେ ବେଙ୍ଗଲରେ କିଏ ନା ରବର୍ଟ କ୍ଲାଇଭ। ଠିକ ଅଛି। ଏବଂ ଡୁଆଲ ଗଭର୍ଣ୍ଣମେଣ୍ଟକୁ ଆମେ କହିଥାଉ କ'ଣ ନା ଦ୍ୱୈତ ଶାସନ। ତାପରେ ଦେଖିବା ୱାରେନ୍ ହେଷ୍ଟିଂ। ୱାରେନ୍ ହେଷ୍ଟିଂ ଥିଲେ ଲାଷ୍ଟ ଗଭର୍ଣ୍ଣର ଅଫ ବେଙ୍ଗଲ। ଠିକ ଅଛି। ଲାଷ୍ଟ ଗଭର୍ଣ୍ଣର ଅଫ ବେଙ୍ଗଲ ଥିଲେ କିଏ? ୱାରେନ୍ ହେଷ୍ଟିଂ। ଏବଂ ଇଏ କ'ଣ କରିଥିଲେ ନା ଡୁଆଲ ଗଭର୍ଣ୍ଣମେଣ୍ଟ ଯେଉଁ ଥିଲା ବେଙ୍ଗଲରେ, ଇୟାକୁ ଆବୋଲିଶ କରିଦେଇଥିଲେ ବା ଉଠେଇ ଦେଇଥିଲେ। ଏବଂ ୱାରେନ୍ ହେଷ୍ଟିଂ ହିଁ ହେଇଥିଲା ଆମର first Governor General of Bengal। ତାହେଲେ ଇଏ କିଏ ଥିଲେ? First Governor General of Bengal। ଠିକ ଅଛି। ଆସନ୍ତୁ ଦେଖିବା next question. Sati system was abolished by। Question କୁହାହେଇଛି ଯେ ଭାରତରେ ଯେଉଁ ଚାଲି ଆସିଥିଲା ସତୀ ପ୍ରଥା, ତାକୁ ଉଚ୍ଛେଦ କିଏ କରାଇଥିଲେ? ତାହେଲେ ସଠିକ ଉତ୍ତରଟି ହେବ ଆମର ଲର୍ଡ ୱିଲିୟମ ବେଣ୍ଟିକ୍। 1829 ମସିହାରେ ଭାରତରୁ ସତୀ ପ୍ରଥାକୁ ଉଠାଇ ଦେଇଥିଲେ। ଏବଂ ଏଠି ଆମର ଇଣ୍ଡିଆନ ସପୋର୍ଟର ଥିଲେ କିଏ ନା ରାଜା ରାମମୋହନ ରାୟ, ରାଜା ରାମମୋହନ ରୟ। ଠିକ ଅଛି। ତାହେଲେ ସତୀ ପ୍ରଥାକୁ ଉଚ୍ଛେଦ କିଏ କରିଥିଲେ? ଲର୍ଡ ୱିଲିୟମ ବେଣ୍ଟିକ୍, 1829 ମସିହା। ଏବଂ ଏଠାରେ ଇଣ୍ଡିଆନ ସପୋର୍ଟର ଥିଲେ କିଏ ନା ରାଜା ରାମମୋହନ ରାୟ। ଏବଂ ଲର୍ଡ ୱିଲିୟମ ବେଣ୍ଟିକ୍ ଥିଲେ last Governor General of Bengal। ଆମେ କହିପାରିବା କ'ଣ ନା last Governor General of Bengal ଏବଂ first Governor General of India, first Governor General of India କିଏ ଥିଲେ ନା ଲର୍ଡ ୱିଲିୟମ ବେଣ୍ଟିକ୍। ଠିକ ଅଛି। Last Governor General of Bengal ଏବଂ ସେ ସମୟରେ ଆପଣଙ୍କର ଯେଉଁ ପଦବୀ ଯେଉଁ ଥିଲା, ପ୍ରଥମେ ଯେଉଁ ପଦବୀ ତିଆରି କରାଯାଇଥିଲା ତାହା ଥିଲା ଗଭର୍ଣ୍ଣର ଅଫ ବେଙ୍ଗଲ। ପ୍ରଥମେ ହେଲା ରବର୍ଟ କ୍ଲାଇଭ, ତାପରେ ଯେଉଁ ତା ନାଁକୁ ଚେଞ୍ଜ କରାଯାଇଥିଲା ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ଏବଂ ତାପରେ ଏହାକୁ ଚେଞ୍ଜ କରାଯାଇ କ'ଣ କରାଯାଇଥିଲା ନା ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ। ଏବଂ ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ହେଲେ କିଏ ନା ଲର୍ଡ ୱିଲିୟମ ବେଣ୍ଟିକ୍। ତାପରେ ଏଠାରେ ଦେଖନ୍ତୁ, ଅପସନ୍ ସିରେ ଯେଉଁ ଦିଆହେଇଛି ଲର୍ଡ ଏଲେନବର୍ଗ, ୟାଙ୍କର ଏକ ଇମ୍ପୋର୍ଟାଣ୍ଟ କାମ ଥିଲା କ'ଣ ନା ଇଏ ଭାରତରୁ ସ୍ଲାଭେରୀ ସିଷ୍ଟମ ବା ଦାସତ୍ୱ ପ୍ରଥା ଉଠାଇବା ପାଇଁ ଇଏ ଟ୍ରାଏ କରିଥିଲେ। ଠିକ ଅଛି, ବା ଆମେ କହିପାରିବା ସ୍ଲାଭେରୀ ସିଷ୍ଟମ ଭାରତରୁ ଉଠାଇଥିଲେ କିଏ? ଲର୍ଡ ଏଲେନବର୍ଗ। ତାପରେ ଦେଖିବା next question. Which Governor General introduced Doctrine of Lapse? ଏହା ଏକ ବହୁତ important question. Doctrine of lapse ଅର୍ଥ ହେଉଛି କ'ଣ ନା ରାଜସ୍ୱତ ଲୋପ ନୀତି। ତ ନିମ୍ନଲିଖିତ ଗଭର୍ଣ୍ଣର ଜେନେରାଲ ମାନଙ୍କ ମଧ୍ୟରୁ କିଏ ରାଜସ୍ୱତ ଲୋପ ନୀତି ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ? ଏବଂ ସଠିକ ଉତ୍ତରଟି ହେବ ଲର୍ଡ ଡେଲହାଉସି, ଅପସନ୍ ବି। ତ ଏଠାରେ ଆମେ ଜାଣିବା ଯେ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ କ'ଣ ଥିଲା ନା ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ସେ ଏକ ନିୟମ ନେଇକି ଆସିଥିଲେ, ଯାହାଦ୍ୱାରା କି ଯେଉଁ ଭାରତୀୟ ଯେଉଁ ରାଜାମାନେ ଅପୁତ୍ରିକ ଥିଲେ ବା ଯେଉଁମାନଙ୍କର ପୁତ୍ର ନଥିଲେ, ସେ ରାଜ୍ୟଗୁଡ଼ା ସବୁ ଇଂରେଜମାନଙ୍କର ଅଧୀନକୁ ଚାଲି ଆସୁଥିଲା। ଠିକ ଅଛି, ଏହା ବିଷୟରେ ମୁଁ ଡିଟେଲ୍ସ କହିବି ଅନ୍ୟ ଏକ ଭିଡ଼ିଓରେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ବିଷୟରେ। ତ ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ କିଏ? ଲର୍ଡ ଡେଲହାଉସି। ଏବଂ ଏଇ ଯେଉଁ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଅନୁଯାୟୀ ସେ କିଛି ଗୁଡ଼ା ଏରିଆକୁ ମଧ୍ୟ କ୍ୟାପଚର କରିଥିଲେ, ଯେଉଁଟାକି ଥିଲା ସାତାରା, ଜୈତପୁର, ସମ୍ବଲପୁର, ଉଦୟପୁର, ଝାନ୍ସୀ, ନାଗପୁର, ଅୱଧ। ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଅନୁଯାୟୀ ଏହିସବୁ ଏରିଆ ଗୁଡ଼ା ଇଂରେଜମାନଙ୍କର ଅଧୀନକୁ ଚାଲି ଯାଇଥିଲା। ଏବଂ ୟାଙ୍କର ଆଉ ଏକ ଇମ୍ପୋର୍ଟାଣ୍ଟ ରହିଛି କ'ଣ ନା ଇଏ ଏକ ଆକ୍ଟ ନେଇକି ଆସିଥିଲେ, ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ। କ'ଣ ଥିଲା ସେଟା ନା Widow Remarriage Act 1856 introduce କରିଥିଲେ, ୱିଡୋ ରିମ୍ୟାରେଜ୍ ଆକ୍ଟ ବା ଆମେ କହିପାରିବା ବିଧବା ବିବାହ ପ୍ରଥା। ଠିକ ଅଛି। ଏବଂ ଲର୍ଡ ଡେଲହାଉସିଙ୍କ ସମୟରେ ଭାରତରେ ପ୍ରଥମ ଥର ପାଇଁ ଟ୍ରେନ୍ ଚାଲିଥିଲା, ଯୋଉଟାକି ଆପଣଙ୍କର 1853 ମସିହାରେ। କେତେ ମସିହାରେ? 1853 ମସିହାରେ ବମ୍ବେରୁ ଥାନେ ପର୍ଯ୍ୟନ୍ତ, ବମ୍ବେ ଟୁ ଥାନେ ପର୍ଯ୍ୟନ୍ତ ଭାରତରେ ପ୍ରଥମ ଥର ପାଇଁ ଟ୍ରେନ୍ର ଶୁଭାରମ୍ଭ କରାଯାଇଥିଲା। ଆଉ କ'ଣ କରିଥିଲେ ନା ଇଲେକ୍ଟ୍ରିକ୍ ଟେଲିଗ୍ରାଫକୁ ଇଏ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ। କିଏ? ଲର୍ଡ ଡେଲହାଉସି। ଏବଂ ମଡର୍ଣ୍ଣ ପୋଷ୍ଟାଲ ସିଷ୍ଟମକୁ ମଧ୍ୟ ଇଏ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ। ଠିକ ଅଛି, ତାହେଲେ ଲର୍ଡ ଡେଲହାଉସିଙ୍କ ବିଷୟରେ ବହୁତ ହିଁ କ୍ୱେଶ୍ଚନ୍ ଆସିଥାଏ। ଆଉ ଥରେ ମୁଁ କହିଦେଉଛି ଯେ ଲର୍ଡ ଡେଲହାଉସି ପ୍ରଥମେ ହେଲା ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ ଏବଂ ୱିଡୋ ରିମ୍ୟାରେଜ୍ ଆକ୍ଟ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ। ପ୍ରଥମ ଥର ପାଇଁ ୟାଙ୍କ ସମୟରେ ଟ୍ରେନ୍ ଚାଲିଥିଲା 1853 ମସିହାରେ ବମ୍ବେ ଟୁ ଥାନେ। ତାପରେ ମଡର୍ଣ୍ଣ ପୋଷ୍ଟାଲ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ ଏବଂ ଇଲେକ୍ଟ୍ରିକ୍ ଟେଲିଗ୍ରାଫକୁ ଇଏ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ। ଓକେ, ଆସନ୍ତୁ ଦେଖିବା next question. Who was the first Viceroy of India? ତାପରେ ଦେଖନ୍ତୁ, ପଦବୀର ନାଁ ଚେଞ୍ଜ ହେଇକି କ'ଣ ହେଇଯାଇଛି? ଭାଇସରାୟ ହେଇଯାଇଛି। ଏଇ ଯୋଉ ଭାଇସରାୟ ଯୋଉ ପଦବୀ ତିଆରି କରାଯାଇଛି, ଏହା ଆପଣଙ୍କର ଆରମ୍ଭ ହୋଇଛି କେତେ ମସିହାରୁ ନା 1858ରୁ। ଠିକ ଅଛି, 1858ରୁ ଅପ୍ ଟୁ 1947 ପର୍ଯ୍ୟନ୍ତ ଆପଣଙ୍କର ଏଇ ଯୋଉ ଭାଇସରାୟ ପଦବୀ ରହିବ। ଠିକ ଅଛି, ତ ଭାଇସରାୟ ଯୋଉ ନାଁଟା ଚେଞ୍ଜ ହେବାର କାରଣ କ'ଣ ଥିଲା ଦେଖିବା ଏଠି ଆମେ। ତ କ'ଣ ହେଇଥିଲା ନା 1857 ମସିହାରେ ଯୋଉ ସିପାହୀ ବିଦ୍ରୋହ ହେଇଥିଲା, ଏହାର ଫଳାଫଳ ସ୍ୱରୂପ କ'ଣ ହେଇଥିଲା ନା କମ୍ପାନୀ ଶାସନର ସମାପ୍ତି ଘଟିଥିଲା ଭାରତରେ ଏବଂ 1857 ମସିହା ପରେ ଶାସନ କ୍ଷମତା ବ୍ରିଟିଶ କ୍ରାଉନ ହାତକୁ ଚାଲି ଯାଇଥିଲା ଏବଂ ସେ ପଦବୀକୁ ମଧ୍ୟ ଚେଞ୍ଜ କରାଯାଇଥିଲା। ସେ ପଦବୀର ନାଁ କ'ଣ କରାଯାଇଥିଲା ନା ଭାଇସରାୟ ଅଫ୍ ଇଣ୍ଡିଆ। ଠିକ ଅଛି, ତେଣୁ 1858 ମସିହାରୁ ଅପ୍ ଟୁ ଇଣ୍ଡିପେଣ୍ଡେନ୍ସ ପର୍ଯ୍ୟନ୍ତ, 1947 ପର୍ଯ୍ୟନ୍ତ ପଦବୀର ନାଁ କ'ଣ ରହିଲା ନା ଭାଇସରାୟ ଅଫ୍ ଇଣ୍ଡିଆ। ଠିକ ଅଛି, ତାହେଲେ ଆସନ୍ତୁ ଦେଖିବା ପ୍ରଥମ ଭାଇସରାୟ କିଏ ହେଇଥିଲେ। ତାହେଲେ ପ୍ରଥମ ଭାଇସରାୟ ହେଇଥିଲେ ଆପଣଙ୍କର ଅପସନ୍ ଡି ହେଉଛି ସଠିକ ଉତ୍ତର, ଲର୍ଡ କେନିଂ। ଠିକ ଅଛି, ଲର୍ଡ କେନିଂ ହେଉଛନ୍ତି ଫାର୍ଷ୍ଟ ଭାଇସରାୟ ଅଫ୍ ଇଣ୍ଡିଆ ବା ଆମେ କହିପାରିବା last Governor General of India. ଇଏ କ'ଣ ଥିଲେ ନା ଶେଷ ଗଭର୍ଣ୍ଣର ଜେନେରାଲ ଥିଲେ ଇଣ୍ଡିଆର ଏବଂ ଇଏ ହିଁ ହେଲା ଆମର ପ୍ରଥମ ଭାଇସରାୟ। ଏବଂ ୟାଙ୍କ ସମୟରେ ହିଁ ଆମର 1857ର ଯୋଉ ସିପାହୀ ବିଦ୍ରୋହ ହେଇଥିଲା, କାହା ସମୟରେ ହେଇଥିଲା ନା ଲର୍ଡ କେନିଂଙ୍କ ସମୟରେ ହିଁ ହେଇଥିଲା। ଏବଂ ୟାଙ୍କର ଆଉ ଏକ ଇମ୍ପୋର୍ଟାଣ୍ଟ ରହିଛି କ'ଣ ନା ଲର୍ଡ ଡେଲହାଉସି ଯୋଉ ନେଇକି ଆସିଥିଲେ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ, ୟାକୁ ଇଏ ଆବୋଲିଶ କରିଦେଇଥିଲେ ବା ଉଠେଇ ଦେଇଥିଲେ ବା ୱିଡ୍ର କରିଦେଇଥିଲେ। ଠିକ ଅଛି, ତାପରେ ଦେଖନ୍ତୁ ଅପସନ୍ ଏରେ ଯୋଉ ରହିଛି ଲର୍ଡ ମାୟୋ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସେ ଆପଣଙ୍କର ଲର୍ଡ ମାୟୋଙ୍କ ବିଷୟରେ। ଇଏ ଥିଲେ କେବଳ ଜଣେ ମାତ୍ର ଭାଇସରାୟ ଯାହାକୁ କି ମର୍ଡର କରାଯାଇଥିଲା କୋଉଠାରେ ନା ଆଣ୍ଡାମାନ ଠାରେ। ଏହାକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଆପଣ ମନେ ରଖିବେ। କୋଉଠାରେ ମର୍ଡର କରାଯାଇଥିଲା ନା ଆଣ୍ଡାମାନ ଠାରେ ତାଙ୍କୁ ମର୍ଡର କରାଯାଇଥିଲା 1872ରେ। କେତେ ମସିହାରେ? 1872 ମସିହାରେ ଆଣ୍ଡାମାନ ଠାରେ ତାଙ୍କୁ ମର୍ଡର କରାଯାଇଥିଲା। ତାପରେ ଦେଖିବା next question. The Vernacular Press Act was introduced by. ଏହା ଏକ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଭାର୍ନାକୁଲାର ପ୍ରେସ୍ ଆକ୍ଟ କୁ ଇଣ୍ଟ୍ରୋଡ୍ୟୁସ୍ କିଏ କରାଇଥିଲେ?
ଭାର୍ନାକୁଲାର ପ୍ରେସ୍ ଆକ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆପଣଙ୍କର ଅପସନ୍ ସିରେ ଯେଉଁ ରହିଛି ଲର୍ଡ ଲିଟନ। ଠିକ୍ ଅଛି, ଲର୍ଡ ଲିଟନ ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ 1878ରେ। କେତେ ମସିହାରେ? 1878। ତ ଭାର୍ନାକୁଲାର ପ୍ରେସ୍ ଆକ୍ଟ କ'ଣ ପ୍ରଥମେ ଆମେ ଜାଣିବା। ଏଥିରେ କ'ଣ କରାଯାଇଥିଲା ଯେ ଆମର ଯେଉଁ ଭାର୍ନାକୁଲାର ଲାଙ୍ଗୁଏଜ ବା ଯେଉଁ ରିଜିଓନାଲ ଲାଙ୍ଗୁଏଜ ଆମର ସବୁ ରହିଥିଲା, ପ୍ରତ୍ୟେକ ଷ୍ଟେଟ୍ ୱାଇଜ୍ ଆମର ଯେଉଁ ସବୁ ଅନ୍ୟ ଅନ୍ୟ ଲାଙ୍ଗୁଏଜ ରହିଛି, ତ ସେ ସମୟରେ କ'ଣ ହେଉଥିଲା ନା ନ୍ୟୁଜ୍ ପେପରକୁ ଏକ ମୁଖ୍ୟ ଅସ୍ତ୍ର ଭାବରେ ୟୁଜ୍ କରୁଥିଲେ ଭାରତୀୟମାନେ ଇଂରେଜମାନଙ୍କ ବିରୁଦ୍ଧରେ। ତେଣୁ ଲର୍ଡ ଲିଟନ କ'ଣ କରିଥିଲେ? ଭାର୍ନାକୁଲାର ପ୍ରେସ୍ ଆକ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ ଏବଂ ଏହା ଅନୁଯାୟୀ କ'ଣ ହେଉଥିଲା ନା କୌଣସି ବି ନ୍ୟୁଜ୍ ପେପରରେ ଇଂରେଜମାନଙ୍କ ଏଗେନଷ୍ଟରେ ଲେଖାଯାଇ ପାରିବ ନାହିଁ ଏବଂ ସେ କହିଥିଲେ ଯେ ଯଦି ବି ନ୍ୟୁଜ୍ ପେପର ପବ୍ଲିଶ ହେବ, ତାହେଲେ ପ୍ରଥମେ ତାକୁ ଇଂରେଜ ପ୍ରତିନିଧିମାନେ ଦେଖିବେ। ଯଦି ସେଠାରେ କିଛି ଇଂରେଜମାନଙ୍କ ଏଗେନଷ୍ଟରେ ଲେଖାଯାଇଥିବ, ତାହେଲେ ତାକୁ ପବ୍ଲିଶ କରିବା ପାଇଁ ଦିଆଯିବ ନାହିଁ। ତାହେଲେ ଏହା ଥିଲା ଭାର୍ନାକୁଲାର ପ୍ରେସ୍ ଆକ୍ଟ। ଠିକ୍ ଅଛି। ଏବଂ ଆଉ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ଭାର୍ନାକୁଲାର ପ୍ରେସ୍ ଆକ୍ଟକୁ ଉଠେଇ ଦେଇଥିଲେ ବା ଉଚ୍ଛେଦ କରିଥିଲେ କିଏ? ଆଉ ଜଣେ ଭାଇସରାୟ ଆସିଥିଲେ, ସେ ହେଉଛନ୍ତି ଲର୍ଡ ରିପନ। ଆପଣ ଯେଉଁ ଅପସନ୍ ଏରେ ଦେଖୁଥିବେ, ଲର୍ଡ ରିପନ ଥିଲେ ଆପଣଙ୍କର, ଯିଏକି ଭାର୍ନାକୁଲାର ପ୍ରେସ୍ ଆକ୍ଟକୁ ଉଠେଇ ଦେଇଥିଲେ। ଠିକ୍ ଅଛି। କେତେ ମସିହାରେ? 1882ରେ, 1882 ମସିହାରେ ଭାର୍ନାକୁଲାର ପ୍ରେସ୍ ଆକ୍ଟକୁ ସେ ହଟେଇ ଦେଇଥିଲେ। ଠିକ୍ ଅଛି। ତାପରେ ଏଠି ଆମେ ଜାଣିବା ଆଉ ଟିକେ ଲର୍ଡ ଲିଟନଙ୍କ ବିଷୟରେ। ଲର୍ଡ ଲିଟନଙ୍କର ସମୟକାଳ ଥିଲା ଆପଣଙ୍କର 1876ରୁ 80, 1876ରୁ 80 ମଧ୍ୟରେ ସେ ଭାରତର ଭାଇସରାୟ ରହିଥିଲେ ଏବଂ ଏହାକୁ କୁହାଯାଏ ଦ ମୋଷ୍ଟ ଅନପପୁଲାର ଭାଇସରାୟ। କ'ଣ କୁହାଯାଏ? ଦ ମୋଷ୍ଟ ଅନପପୁଲାର ଭାଇସରାୟ ବା ଏହାକୁ କୁହାଯାଏ ଦ ରିଆକ୍ସନାରୀ ଭାଇସରାୟ। ଠିକ ଅଛି। ଏବଂ ଇଏ ଆଉ ଏକ ଆକ୍ଟ ନେଇକି ଆସିଥିଲେ, ଯୋଉଟାକି ଆର୍ମସ ଆକ୍ଟ। କ'ଣ ଥିଲା? Arms act. Arms ଆକ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ 1878ରେ ଲର୍ଡ ଲିଟନ। ଏବଂ ଆଉ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ଏଠାରେ ଯେ ICS exam ଯେଉଁ ଚାଲିଥିଲା ବା ଆମେ ସେତେବେଳେ ଏଟାକୁ କୁହାଯାଉଥିଲା ଇଣ୍ଡିଆନ୍ କମ୍ପିଟିଟିଭ ସର୍ଭିସ ବୋଲି କୁହାଯାଉଥିଲା। ICS ଏକ୍ଜାମର ଯେଉଁ ଏଜ୍ ଲିମିଟଟାକୁ ଇଏ 21ରୁ 19କୁ ଡିକ୍ରିଜ୍ କରିଦେଇଥିଲେ ବା କମେଇ ଦେଇଥିଲେ ଏବଂ ଯାହାଫଳରେ କ'ଣ ହେଇଥିଲା, ସେଇ ବର୍ଷ ଆପଣଙ୍କର ପ୍ରଥମ ଭାରତୀୟ ଯିଏକି କ୍ୱାଲିଫାଇ କରିଥିଲେ ICS ଏକ୍ଜାମରେ, ସେ ଥିଲେ ସୁରେନ୍ଦ୍ରନାଥ ବାନାର୍ଜୀ। ପ୍ରଥମେ ସେ କ୍ୱାଲିଫାଇ କରିଥିଲେ, କିନ୍ତୁ ୟାଙ୍କର ଏଇ ଯେଉଁ ନିୟମ ପାଇଁ ସେ ICS officer ହେଇପାରିନଥିଲେ। ଠିକ୍ ଅଛି। ତେଣୁ 21ରୁ 19କୁ ଇଏ ଏଜ୍ଟିକୁ ଡିକ୍ରିଜ୍ କରିଦେଇଥିଲେ। ଏବଂ ଏଠି ଆମେ କହିପାରିବା ଯେ ଭାରତର ପ୍ରଥମ ICS qualifier ହେଉଛନ୍ତି କିଏ? ସୁରେନ୍ଦ୍ରନାଥ ବାନାର୍ଜୀ। ଏବଂ ଯଦି କ୍ୱେଶ୍ଚନ୍ ଆସେ ଯେ ଭାରତର ପ୍ରଥମ ICS officer କିଏ, ତାହେଲେ ସେ ହେଉଛନ୍ତି କିଏ? ସତ୍ୟେନ୍ଦ୍ରନାଥ ଟେଗର। ଠିକ ଅଛି। ଭାରତର ପ୍ରଥମ ICS officer ହେଉଛନ୍ତି ସତ୍ୟେନ୍ଦ୍ରନାଥ ଟେଗର ଏବଂ ଫାର୍ଷ୍ଟ ICS exam qualifier ହେଉଛନ୍ତି କିଏ ନା ସୁରେନ୍ଦ୍ରନାଥ ବାନାର୍ଜୀ। ୟାଙ୍କର ଏଇ ଯେଉଁ ନିୟମ ଥିଲା, 21ରୁ 19କୁ ଯେଉଁ ଏଜ୍ଟିକୁ ସେ ଡିକ୍ରିଜ୍ କରିଯାଇଥିଲେ ଲର୍ଡ ଲିଟନ, ଏହା ଫଳରେ ସେ ICS officer ହେଇପାରି ନଥିଲେ। ତାପରେ ଦେଖିବା next question, who partition Bengal? ଏହା ଏକ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ବେଙ୍ଗଲକୁ ପାର୍ଟିସନ କିଏ କରାଇଥିଲେ, ଏହା ଆପଣ ଜାଣିଥିବେ। ସଠିକ ଉତ୍ତରଟି ହେଉଛି କିଏ ନା ଲର୍ଡ କର୍ଜନ। ଏହା ଆପଣଙ୍କ ଡିକ୍ଲେୟାର ହେଇଥିଲା 1905 ମସିହା ଅକ୍ଟୋବର 16 ତାରିଖ ଦିନ ବେଙ୍ଗଲ ପାର୍ଟିସନକୁ ଡିକ୍ଲେୟାର କରାଯାଇଥିଲା। ଏବଂ ବେଙ୍ଗଲକୁ ପାର୍ଟିସନ କରାଯିବାର ମୁଖ୍ୟ କାରଣ କ'ଣ ଥିଲା, ଆମେ ବିଷୟରେ ଟିକେ ଜାଣିବା। ତାହେଲେ ଦେଖିବା ଯେ ବେଙ୍ଗଲକୁ କୁହାଯାଉଥିଲା ସେତେବେଳେ କ'ଣ ନା ନର୍ଭ ସେଣ୍ଟର ଫର ନ୍ୟାସନାଲିଜିମ୍ ବା ଇଂରେଜମାନଙ୍କ ଏଗେନଷ୍ଟରେ ଯେଉଁ ଆନ୍ଦୋଳନ କରୁଥିଲେ, ଆନ୍ଦୋଳନକାରୀମାନଙ୍କର ପ୍ରମୁଖ ସ୍ଥାନ ଥିଲା ବେଙ୍ଗଲ। ତେଣୁ ଏବଂ ବେଙ୍ଗଲରେ କ'ଣ ହେଇଥିଲା, ଏକ ବହୁତ ବଡ଼ ପ୍ରୋଭିନ୍ସ ଥିଲା ଏବଂ ବେଙ୍ଗଲର ଇଷ୍ଟର୍ଣ୍ଣ ପାର୍ଟ ଥିଲା ଆପଣଙ୍କର ମୁସଲିମ ବହୁଳ ଏବଂ ୱେଷ୍ଟର୍ଣ୍ଣ ପାର୍ଟ ଥିଲା ହିନ୍ଦୁ ବହୁଳ। ତେଣୁ ଲର୍ଡ କର୍ଜନ କ'ଣ କଲେ, ତାଙ୍କର ଯେଉଁ ରୁଲ୍ ଥିଲା ଯୋଉଟାକି divide and rule, Bengal partition ଆଳରେ ସେ କ'ଣ କରିଥିଲେ ନା ହିନ୍ଦୁ ଏବଂ ମୁସଲିମ ମାନଙ୍କୁ ସେ ଡିଭାଇଡ କରିଦେଇଥିଲେ। ଠିକ ଅଛି। ଏବଂ ଯାହାଫଳରେ କ'ଣ ହେଇଥିଲା ନା 1906 ମସିହାରେ, କେତେ ମସିହାରେ?
ନା 1906 ମସିହାରେ ଆପଣଙ୍କର ଢାକାଠାରେ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ଗଠନ କରାଯାଇଥିଲା। ଠିକ ଅଛି। ଏବଂ କୁହାଯାଏ ଯେ ପାକିସ୍ତାନ କ୍ରିଏଟ୍ ହେବାର ମୂଳ କାରଣ ହେଉଛି ବେଙ୍ଗଲ ପାର୍ଟିସନ। 1906 ମସିହାରେ କ'ଣ ହେଇଥିଲା ନା ମୁସଲିମ ଲିଗ୍କୁ ଗଠନ କରାଯାଇଥିଲା ଏବଂ ଏହାର ଫାଉଣ୍ଡର ଥିଲେ ନବାବ ସଲିମୁଲ୍ଲା। କିଏ ଥିଲେ? ନବାବ ସଲିମୁଲ୍ଲା। ଏବଂ ଢାକାଠାରେ ମୁସଲିମ ଲିଗ୍ ଗଠନ କରାଯାଇଥିଲା। ଏହି ବର୍ଷ ଆପଣଙ୍କର 1906 ମସିହାରେ ଆଇଏନ୍ସିର ଯେଉଁ ସେସନ ହେଇଥିଲା, କଲିକତାଠାରେ ହେଇଥିଲା। ଦାଦାଭାଇ ନାରୋଜୀ ଥିଲେ ପ୍ରେସିଡେଣ୍ଟ ଏବଂ ପ୍ରଥମ ଥର ପାଇଁ ଇଏ ଏଠି ସ୍ୱରାଜ ୱାର୍ଡଟିକୁ ୟୁଜ୍ କରିଥିଲେ। କୋଉ ୱାର୍ଡଟିକୁ ୟୁଜ୍ କରିଥିଲେ? ସ୍ୱରାଜ ୱାର୍ଡଟିକୁ ୟୁଜ୍ କରିଥିଲେ ପ୍ରଥମ ଏଠାରେ କିଏ? ଦାଦାଭାଇ ନାରୋଜୀ। ଏବଂ ତାପରେ ଆପଣଙ୍କର ଯେଉଁ "Swaraj is my birthright and I shall have it", ଏହି କୋଟେସନ ଥିଲା ଆପଣଙ୍କର କାହାର ନା ବାଲ ଗଙ୍ଗାଧର ତିଲକ। ଠିକ ଅଛି। ଆସନ୍ତୁ ଦେଖିବା next question. Who was the viceroy at the time when non-cooperation movement began? ଯେ ଭାରତରେ ଯେତେବେଳେ ନନ୍ କୋଅପରେସନ ମୁଭମେଣ୍ଟ ବା ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା, ସେ ସମୟରେ ଭାଇସରାୟ କିଏ ଥିଲେ? ଏହାର ସଠିକ ଉତ୍ତରଟି ହେବ ଲର୍ଡ ଚେମ୍ସଫୋର୍ଡ। ଇଏ ଥିଲେ ଭାଇସରାୟ। ନନ୍ କୋଅପରେସନ ମୁଭମେଣ୍ଟ ଆପଣଙ୍କର ଆରମ୍ଭ ହୋଇଥିଲା 1920 ମସିହାରେ। କେତେ ମସିହାରେ? 1920 ମସିହାରେ ଆରମ୍ଭ ହୋଇଥିଲା ନନ୍ କୋଅପରେସନ ମୁଭମେଣ୍ଟ ବା ଅସହଯୋଗ ଆନ୍ଦୋଳନ। ଏହା ଥିଲା ମହାତ୍ମା ଗାନ୍ଧୀଙ୍କର ଫାଷ୍ଟ ମାସ୍ ମୁଭମେଣ୍ଟ। ଗାନ୍ଧିଜୀଙ୍କ ବିଷୟରେ ମୁଁ ଅନ୍ୟ ଏକ ଭିଡ଼ିଓ ଲେକ୍ଚର ନେଇକି ଆସିବି, ଗାନ୍ଧିଆନ ଏରା। ତ ମହାତ୍ମା ଗାନ୍ଧୀଙ୍କର ତିନୋଟି ମାସ୍ ମୁଭମେଣ୍ଟ ମଧ୍ୟରୁ ଏହା ହେଉଛି ଫାଷ୍ଟ ନନ୍ କୋଅପରେସନ ମୁଭମେଣ୍ଟ। ତାପରେ 1930ରେ ହେଇଥିଲା ଆପଣଙ୍କର ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ଏବଂ 1942ରେ ହେଇଥିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ଠିକ ଅଛି। ଏ ବିଷୟରେ ଆମେ ଡିସ୍କସ୍ କରିବା ପରବର୍ତ୍ତୀ ଭିଡ଼ିଓ ଲେକ୍ଚରରେ। ସେ ତ 1920 ମସିହାରେ ନନ୍ କୋଅପରେସନ ମୁଭମେଣ୍ଟର ଆରମ୍ଭ ହୋଇଥିଲା ଏବଂ 1922 ମସିହାରେ ଯେଉଁ ହେଇଥିଲା ଚୌରି ଚୌରା ଇନସିଡେଣ୍ଟ, ଯେଉଁଠିକି ଆପଣଙ୍କର ଉତ୍ତରପ୍ରଦେଶର ଚୌରି ଚୌରା ନାମକ ଏକ ଥାନାରେ କିଛି ଜନସାଧାରଣ ଏକ ଥାନାକୁ ଜାଳି ଦେଇଥିଲେ ଏବଂ ସେଠାରେ କିଛି ପୋଲିସ ମାନଙ୍କୁ ଜୀବନ୍ତ ଜାଳି ଦିଆଯାଇଥିଲା। ମହାତ୍ମା ଗାନ୍ଧୀ ଚାହୁଁଥିଲେ ଯେ ନନ୍ କୋଅପରେସନ ମୁଭମେଣ୍ଟଟାକୁ ଅହିଂସା ଭାବରେ ସେ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଯେତେବେଳେ ଦେଖିଲେ ଯେ ହିଂସାତ୍ମକ ରୂପ ନେଇ ସାରିଛି, ତେଣୁ ସେ କ'ଣ କରିଥିଲେ ନା ନନ୍ କୋଅପରେସନ ମୁଭମେଣ୍ଟକୁ ସେ ବନ୍ଦ କରିଦେଇଥିଲେ। ଏହା ଏକ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। କ୍ୱେଶ୍ଚେନ୍ ଆସେ ଯେ ମହାତ୍ମା ଗାନ୍ଧୀ ନନ୍ କୋଅପରେସନ ମୁଭମେଣ୍ଟଟିକୁ କାହିଁକି ବନ୍ଦ କରିଥିଲେ ବା ନନ୍ କୋଅପରେସନ ମୁଭମେଣ୍ଟକୁ ବନ୍ଦ କରିବାର ମୁଖ୍ୟ କାରଣ କ'ଣ ଥିଲା? ମୁଖ୍ୟ କାରଣ ଥିଲା ଇନସିଡେଣ୍ଟ ଅଫ୍ ଚୌରି ଚୌରା। ଠିକ ଅଛି। ଆସନ୍ତୁ ଦେଖିବା next question. Who was the last viceroy of India? ଭାରତର ଶେଷ ଭାଇସରାୟ କିଏ ଥିଲେ? ତାହେଲେ ଦେଖନ୍ତୁ, ଭାରତର ଶେଷ ଭାଇସରାୟ ଥିଲେ କିଏ ନା ଲର୍ଡ ମାଉଣ୍ଟ ବେଟେନ। କିଏ ଥିଲେ? ଲର୍ଡ ମାଉଣ୍ଟ ବେଟେନ ଥିଲେ ଭାରତର ଶେଷ ଭାଇସରାୟ। ମାର୍ଚ୍ଚରୁ ଅଗଷ୍ଟ 1947 ପର୍ଯ୍ୟନ୍ତ ଏ ଭାଇସରାୟ ଥିଲେ। ଏବଂ ଭାରତ ସ୍ୱାଧୀନ ହେଲା ପରେ ଏଇ ଯେଉଁ ପୋଷ୍ଟକୁ ଚେଞ୍ଜ କରିକି କ'ଣ କରାଗଲା ନା ଗଭର୍ଣ୍ଣର ଜେନେରାଲ କରିଦିଆଗଲା ବା ପୋଷ୍ଟ ନାଁ ହେଇଗଲା କ'ଣ ନା Governor General of Free India। ଠିକ ଅଛି। ଏବଂ ଲର୍ଡ ମାଉଣ୍ଟ ବେଟେନ ହିଁ ହେଉଛନ୍ତି first Governor General of Free India। ଠିକ ଅଛି। ଏହାକୁ ଆପଣ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଇଏ ହେଉଛନ୍ତି ଲାଷ୍ଟ ଭାଇସରାୟ ଅଫ୍ ଇଣ୍ଡିଆ ଏବଂ first Governor General of Free India। ଠିକ ଅଛି। ତାପରେ ଆସନ୍ତୁ ଦେଖିବା next question. Who was the last Governor General of Free India? ଯେ ସ୍ୱାଧୀନ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏଟାର ସଠିକ ଉତ୍ତରଟି ହେବ ଆପଣଙ୍କର ସି ରାଜଗୋପାଳଚାରୀ। କ'ଣ ହେବ? ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। ଇଏ ଥିଲେ ଜଣେ ମାତ୍ର ଭାରତୀୟ ଯିଏକି ଗଭର୍ଣ୍ଣର ଜେନେରାଲ ହେଇପାରିଥିଲେ। ସେ ସମୟରେ ଭାରତ ସ୍ୱାଧୀନ ହେଇସାରିଥିଲା। ଇଏ ଥିଲେ ଆପଣଙ୍କର ଜୁନ୍ 1948ରୁ ଜୁନ୍ 25, 1950। ଠିକ ଅଛି। ଏବଂ ଇଏ ଥିଲେ ସ୍ୱାଧୀନ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ। ଓକେ। ତ ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣର ଜେନେରାଲ ବିଷୟରେ କ୍ୱେଶ୍ଚେନ୍। ତ ଆଉ କିଛି କ୍ୱେଶ୍ଚେନ୍ ମଧ୍ୟ ରହିଯାଇଛି, ମୁଁ ଟ୍ରାଏ କରିବି ଆଉ ଏକ ଭିଡ଼ିଓ ଲେକ୍ଚର ମାଧ୍ୟମରେ ସେସବୁ କ୍ଲିୟର କରିବାକୁ। Okay, thank you.